ପ୍ରଶାନ୍ତ ଭାଇ, ଗୋଟିଏ କଥା ଯେ କାଳୁ ଖଣ୍ଡାୟତ ଯୋଉଦିନ
ସେଟା କାଳୁ କ'ଣ, ସିଏ ପଥର ଚୋରି
କଲେ, ସେ ନୋମିନେସନ ଦିନ ବେହୁସ ହେଇଗଲେ, କ'ଣ?
ବେଉସ ମାନେ ଦେଖିକି ହାଲିଆ ହେଇଗଲେ। ତାଙ୍କର ଖଣି ଯାହା କରିଥିଲେ ସେ ପଇସା କୁଆଡ଼େ ସରିଗଲା, ଆଉ ପଇସା ନାହିଁ। ବିଜୁ ଜନତା ଦଳ ତାକୁ ଫଣ୍ଡିଂ କରୁଛି। ବିଜୁ ଜନତା ଦଳ ଯେଉଁ ଫଣ୍ଡିଂ କରୁଛି, ପଇସା କମିଯାଇଛି, ସେଥିପାଇଁ ବେହୋସ ହଟିଗଲେ। ତାଙ୍କର ଅଖା ନାହିଁ କି ବିରି ନାହିଁ, ବୁଝିପାରିଲେ? ମୋ ସାଙ୍ଗେ କିଏ ଲଢ଼େ? ମୁଁ ପରା ଜାନକୀ ପଣ୍ଡା ସାଙ୍ଗେ ଲଢ଼ିକି ଆଇଛି। ମୁଁ ପରା ଯାଇକି ସେଠି ଚିଲିକାରେ ପଦ୍ମ ସାଙ୍ଗରେ ଲଢ଼ୁଥିଲି ନିର୍ବାଚନ 12 ଦିନରେ। ଏଠି ମୋର ଲଢ଼େଇ ନାହିଁ, ଏକ ତରଫା ଲଢ଼େଇ, ଏକ ତରଫା ବିଜୟୀ, ଆଉ ପ୍ରତିଦ୍ୱନ୍ଦ୍ୱୀ ନାହିଁ। ପୁଣି ଏଥିରେ ବାସନ୍ତୀ ଅପା ଆସିଗଲା ପରେ ବର୍ତ୍ତମାନ ମାର୍ଜିନ ବଢ଼ିବ, ଆଉ ମୋତେ ଲଢ଼ିବାର ନାହିଁ। ବାସନ୍ତୀ, ମୁଁ ଲଢ଼ିବିନି ଭାଇ, ଆଜି ତ ନିବେଦନ କରୁଛି ମୋ ପାଇଁ। କହିଦେଉଛି ଗୋଟେ, ଅର୍ଜୁନ କର୍ଣ୍ଣ ସାଙ୍ଗେ ଲଢ଼ିବ, ଶ୍ରୀଖଣ୍ଡୀ ସାଙ୍ଗରେ ନୁହଁ। ତେଣୁକରି ମୁଁ ଏଇଠି ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ମୋ ଭଉଣୀକୁ ମୁଁ ଦାୟିତ୍ୱ ଦେଲି, ସିଏ ନିର୍ବାଚନ ଲଢ଼ିବ। ମୋ ଦେହ ଅସୁସ୍ଥ, ମୁଁ ଟିକେ ରହିଯିବି, ଟିକେ ଦେହ ଅସୁସ୍ଥ ଯୋଗୁଁ ଟିକେ ରେଷ୍ଟ ଦେବି। ରେଡ଼ି ହେଇଗଲା ପରେ, ଜିତିଲା ପରେ କାମ ଆରମ୍ଭ କରିବି। ତେଣୁ ମୋ ଭଉଣୀ ମୋର ନିର୍ବାଚନ ଦାୟିତ୍ୱ ନେବ, ଆଉ ତା ପାଖରେ ଫୁଲ୍ କ୍ୟାପାବିଲିଟି, ଫୁଲ୍ ଷ୍ଟ୍ରେଙ୍ଗଥ ଅଛି। ସିଏ ପୁରା ଖୋର୍ଦ୍ଧାଟାକୁ ପୁରା ସଂଗଠନକୁ ସୁଦୃଢ଼ କରିକି ରଖିଥିଲା। ଟିକେଟ୍ ପାଇବା ଜୋବର ଭୟ ଥିଲା, ଯଦି ବାସନ୍ତୀ ଅପା ପାଇବ ମୁଁ ବେଗୁନିଆ ପଳେଇବି, ଡରି ଯାଇଥିଲି ବାସନ୍ତୀ ଅପାକୁ। ବାସନ୍ତୀ ଅପା ମୋର ପାଖରେ, ତେଣୁକରି ଆଉ କିଛି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଗଲା ବୋଲି ଭାବ। ଖାଲି ଶପଥ ତ ସବ୍ କଲେକ୍ଟର ଦେଲେ, ସେଠି ବି ମୁଁ ଶପଥ ନେଇଯାଇଛି କ୍ୟାଣ୍ଡିଡେଟ୍ ହିସାବରେ। ମୁଁ ଖୋର୍ଦ୍ଧାର ବିଧାୟକ ହିସାବରେ ଆଜି ମୁଁ ଶପଥ ନେଉଛି, ଭାରତର ଏବଂ ସମ୍ବିଧାନକୁ ସମ୍ମାନ ଦେବି। ନେଇ ସାରିଛି, ଖାଲି ସେଲିବ୍ରେସନ୍ ବାକି ଅଛି। ଓକେ, ଧନ୍ୟବାଦ, ରହିଲି।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ ଦଉଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।